କରୋନା ମହାମାରୀ ପାଇଁ ବନ୍ଦ ହୋଇ ରହିଥିବା ସ୍କୁଲ ଓ କଲେଜକୁ ଦୀର୍ଘ ଦିନ ପରେ ରାଜ୍ୟ ସରକାର କୋଭିଡ-19 ସେଫ୍ଟି ଲାଇନ୍ ଗାଇଡଲାଇନ୍ସ ଲାଗୁ କରି ଖୋଲିବାକୁ ଯାଉଛନ୍ତି। ଏହି ଅବସରରେ ମାହାଙ୍ଗା ମାଟିର ଦୁଇ ପଞ୍ଜୀକୃତ ସ୍ୱେଚ୍ଛାସେବୀ ସଂଗଠନ ସମ୍ଭବ ଚାରିଟେବୁଲ ଟ୍ରଷ୍ଟ ଓ ଉଦୟ ମାହାଙ୍ଗା ସ୍ୱେଚ୍ଛାସେବୀ ସଙ୍ଗଠନର ମିଳିତ ଆନୁକୂଲ୍ୟରେ ସ୍ୱଚ୍ଛ ଭାରତ ଅଭିଯାନ ଛତିଆ ନିକଟବର୍ତ୍ତୀ ମାହାଙ୍ଗା ଅଞ୍ଚଳର ଆନନ୍ଦ ବଜାର ସ୍ଥିତ ଗାନ୍ଧୀ ଶିକ୍ଷାଶ୍ରମ ପରିସରରେ ସଫଳତାର ସହିତ ସମ୍ପନ୍ନ କରାଯାଇଛି। ଆସନ୍ତା ଜାନୁଆରୀ 8 ତାରିଖରେ ବିଦ୍ୟାଳୟ ଖୋଲାଯିବାର ସମ୍ଭାବନା ଥିବାରୁ ବିଦ୍ୟାଳୟର ପରିବେଶକୁ ପରିଷ୍କାର ପରିଚ୍ଛନ୍ନ କରାଯିବା ଅତ୍ୟନ୍ତ ଜରୁରୀ ଥିଲା। ସେଥିପାଇଁ ଏ ଜନହିତକାରୀ କାର୍ଯ୍ୟକ୍ରମ ସ୍ୱଚ୍ଛ ଭାରତ ଅଭିଯାନରେ ସମ୍ଭବ ଚାରିଟେବୁଲ ଟ୍ରଷ୍ଟ ଓ ଉଦୟ ମାହାଙ୍ଗା ସ୍ୱେଚ୍ଛାସେବୀ ସଙ୍ଗଠନର ସଦସ୍ୟମାନଙ୍କ ସହିତ କିଛି ସମାଜସେବୀ ବନ୍ଧୁମାନେ ଅଂଶଗ୍ରହଣ କରି ସଫେଇ କାର୍ଯ୍ୟରେ ସାମିଲ ହୋଇଥିଲେ। ସମ୍ଭବ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦିକା ପ୍ରମିଳା ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଉଦୟ ମାହାଙ୍ଗାର ଯୁବ ସମାଜସେବୀ ବିକାଶ କୁମାର ନାୟକ ଓ ତାଙ୍କ ସହଯୋଗୀମାନେ କାର୍ଯ୍ୟକ୍ରମକୁ ସଫଳ ସମାପ୍ତ କରାଇଥିଲେ। ଯୁବ ସମାଜସେବୀମାନେ ସେମାନଙ୍କର ବହୁମୂଲ୍ୟ ସମୟ ଦେଇ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ସଫଳ କରିଥିବାରୁ ସମ୍ଭବ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦିକା ପ୍ରମିଳା ସିଂ ଓ ଉଦୟ ମାହାଙ୍ଗା ସ୍ୱେଚ୍ଛାସେବୀ ସଙ୍ଗଠନର ପ୍ରତିଷ୍ଠାତା ସମାଜସେବୀ ଧ୍ରୁବଚରଣ ମହାନ୍ତି ସମସ୍ତଙ୍କୁ ହୃଦୟରୁ ସାଧୁବାଦ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର.ଇନ୍।